ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ welcome କରୁଛି ଗୋଟେ କୁକିଂ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ଭେଣ୍ଡି ଭଜା। ତ ଚାଲନ୍ତୁ ଦେଖିବା ସୁନ୍ଦର ରେସିପିଟି। ଏଠି ମୁଁ ପ୍ରଥମେ 250 ଗ୍ରାମର ଭେଣ୍ଡିକୁ ଭଲସେ ଧୋଇ ନେଇଯାଇଛି। ତାପରେ ଏସବୁକୁ ଆମେ କାଟିବା। ଭେଣ୍ଡିର ଏ ଦୁଇ ପଟ ସାଇଡ଼କୁ ଆପଣ ଏମିତି ଛୁରୀ କିମ୍ବା ପନିକି ସାହାଯ୍ୟରେ କାଟି ନେବେ। ତାପରେ ଏମିତି ଭେଣ୍ଡିର ମଝି ଭାଗତକୁ ଚିରି ନେବେ। ବାକି ସବୁତକ ଭେଣ୍ଡିକୁ ମୁଁ ସେମ୍ ପ୍ରୋସେସ୍ରେ ଚିରି ନେଇଯାଇଛି। ଏମିତି ଭାବରେ ଚିରିବେ ଯେମିତି ତା ପଛପଟଟା ନ ଫାଟେ। ଆଉ ଭେଣ୍ଡିକୁ ଟିକେ କଷି ନେବେ। ଏଠି ମସଲା ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡରରେ ମୁଁ ଗୋଟେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 1 ଇଞ୍ଚର ଅଦା, 3ଟି ଲଙ୍କା ଆଉ ରସୁଣ ନେଇଛି, ଆଉ ଅଧା ପିଆଜ, ଫାଳେ ପିଆଜ, ଆଉ ଟିକେ ଅଳ୍ପ ପାଣି ନେଇକି ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଯାଉଛି। ପୁରା ପ୍ଲେନ୍ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଦେଖନ୍ତୁ, ଏଠି ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ଯେଉଁ ମସଲା ପେଷ୍ଟ କରିଥିଲେ ସେସବୁକୁ ଆମେ ଭାଜି ନେବା। ସେଇ ମସଲାରେ ଏଠି ମୁଁ ଆଡ଼୍ କରିଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଟିକେ ଭଲସେ ପାଣି ମଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଥିରେ ଆଡ଼୍ କରିଦେଉଛି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ। ସେସବୁକୁ ଟିକେ ମିକ୍ସ କରି ନେଇକି ଭାଜି ନେବା। ତାପରେ ଗୋଟେ ବାଉଲକୁ ଏଠି ମୁଁ କାଢ଼ି ନେଇଯାଉଛି। ଦେଖନ୍ତୁ, ଏଠି ମୋର ମସଲା ପ୍ରସ୍ତୁତ, ଭେଣ୍ଡି ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଭେଣ୍ଡିରେ ସେ ମସଲା ଦେବା। ଯେମିତି ଆପଣ କଲରାରେ ମସଲା ଦେଉଥିଲେ ସେଇଭଳି ଭାବରେ ଦେବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୋତେ ଏଠି ହାତରେ ଦେବାର ସୁବିଧା ହେଲା ତ ମୁଁ ହାତରେ ଦେଇଛି। ବାକି ସେମ୍ ପ୍ରୋସେସ୍ରେ ସବୁତକ ଭେଣ୍ଡିରେ ମସଲା ମୁଁ ଦେଇଦେଉଛି ଏଠି। ତାପରେ ଗୋଟେ ପ୍ୟାନ୍ ଗରମ କରିକି ତେଲ ଆଡ଼୍ କରିକି, ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଭେଣ୍ଡି ତକ ଆଡ଼୍ କରୁଛି। ଆପଣଙ୍କର କରେଇରେ ଯେତିକି ବି ଜାଗା ହେବ ସେଇ ହିସାବରେ ହିଁ ଦେବେ। ଭେଣ୍ଡିକୁ ଟିକେ ପକାଇଲା ପରେ ଟିକେ ଛାଡ଼ି ଛାଡ଼ିକି ପକାଇବେ। ଗୋଟେ ପଟ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିନେବେ। ଏହିପରି ଭାବରେ 2ରୁ 3 ଥର ଲାଇଟ୍ ଗୋଲ୍ଡେନ୍ ହେଲା ପରେ ଆପଣ ଜାଣିପାରିବେ ଯେ ଭଜାଟା ଆପଣଙ୍କର ବହୁତ ହି ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଗୋଟା ଭେଣ୍ଡି ଭଜା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଧନ୍ୟବାଦ, ଜୟ।